ଲଣ୍ଡା ସାଇଡ୍ ଲଣ୍ଡା।
ଭସ୍ମୀଭୂତ କ୍ଷତ୍ରିକୁଳ ରକ୍ତ ଧୌତ ହୋଇ ସୁଦ୍ଧା ବଞ୍ଚିଥିଲା ଅଗ୍ନି ଦାବାନଳ ହୋଇ ଯାହା ଜଳାଏ ସିଂହ।
ମୁହିଁ ପ୍ରଭୁ ସୂର୍ଯ୍ୟବଂଶେ ନିର୍ଜୀବ ସନ୍ତାନ, ତବ ଦାସ ବୋଲିଅଛି ଯାହା ଦର୍ପ, ନିରନ୍ତରେ ବିପ୍ରପଦେ ଶରଣ ମୋର। ଦୟା କରି କହ ପ୍ରଭୁ, କି ଦୋଷ କରିଛି ମୁହିଁ ପବିତ୍ର ଚରଣ? ପ୍ରଶାନ୍ତ ମାନସ ଆଜି କେହି ନାହିଁ ଝଞ୍ଝାବାତେ ପ୍ରଳୟ ପବନ।
ଜାଣିକି ନଥିଲୁ ଆରେ ଜଘନ୍ୟ ମୂଷିକ, ପରଶୁରାମ କ୍ଷତ୍ରୀ କୁଳ କାଳାନ୍ତକ ନାମେ ହାହାକାର କରି ଉଠେ କ୍ଷତ୍ରିୟ ଜଗତେ। ଭୂମିକମ୍ପ ଉପୁଜାଇ ପରଶୁ ଚରଣେ। କ୍ଷତ୍ରିୟ ଜଗତ ହୋଇଥିଲା ଧ୍ୱଂସ କାହାର ପ୍ରତାପେ? ଜୀବିତ ସେ ଥାଉ ଥାଉ କି ଗର୍ବରେ ଯାଉଛ ଏଇ କଥା? ଛିଡ଼ାଇଲୁ ବୀରପଣ ଜନକ ମନ୍ଦିରେ, ନିର୍ଭୀକ ଚିତରେ ତୁଇ କୀଟାଭୁକ୍ତ ଶିବଧନୁ ଭାଙ୍ଗି କିମ୍ପାଇରେ ଦିବ୍ୟାଗତ ପରଶୁ ତୁମର।
ଜ୍ଞାନ ଦୁର୍ବଳ ଯଦି କରିଅଛି ଦୋଷ, ନତମସ୍ତକରେ ମୁହିଁ ମାଗୁଅଛି।
ଏପଟ ସାଇଡ୍।
ନ ଶୁଣିବି କନ୍ୟା।
ଓ ଧୈର୍ଯ୍ୟ ଲୁପ୍ତ ହେଲା କଣ? ବିଧି ନ ହୋଇ ବାକ୍ୟ କିପରି ତୁମେ ଚାହିଁଲୁ ମୁହୂର୍ତ୍ତରେ ରାଜ୍ୟ ବିପ୍ରକୁଳ କୁଳଙ୍କର ଅହଙ୍କାରୀ ଜଣେ ନିର୍ଦ୍ଦୋଷ ନିର୍ଦ୍ଦୋଷ ଆର୍ଯ୍ୟକୁ ଆର୍ଯ୍ୟ କଲା ପରାଗତ। ଯାଉ ଲକ୍ଷ୍ମଣ ପରାଣ ସେଠାର ଶିବ ଯାଇକି ଲାଗୁନି କଳଙ୍କ। ଲୁପ୍ତ ହେଉ ସୂର୍ଯ୍ୟ ବଂଶ ତିକ୍ତି ଯଥାର୍ଥ ପତ୍ର ବୋଲି ନ କରନ୍ତୁ ନାହିଁ। ରାମଚନ୍ଦ୍ର ହାତ ବୋଲି ନଚିରନ୍ତୁ ନାହିଁ। ନିଶ୍ଚୟ ନିଶ୍ଚୟ ଆଜି ଏଇ ବିସର୍ଜନରେ ମଧୁରୀ ଦୁଷ୍ଟ ଜୀବ
ମୃତ୍ୟୁ ନିକଟ ହୋଇଲେ ଲୋକମାନେ ଏହି କରି ପ୍ରନ୍ତି ପ୍ରାପ। ରେ ଅଜ୍ଞାନ ଅର୍ଭକ, କ୍ଷତ୍ରିୟ କୁଳ କାମିନୀ ମଣ୍ଡଳୀ ମଧ୍ୟରେ ଅଭ୍ୟାସ କରିଅଛୁ ବୋଲି ମୋ ବିରୁଦ୍ଧେ ବଢ଼ି କହୁ ବୀରବର୍ଦ୍ଧନ। ଯାର ନାମେ କମ୍ପି ଉଠେ ପୃଥିବୀ, ମନେ କି ଭାବିଛୁ ତୁଇ ଡରାଉ ତାକୁ? ଜଣେଇବା କ୍ଷତ୍ରିୟ ରକ୍ତ ପିପାସୁ ଏ ପରଶୁ ମୋର ଲମ୍ବିତ ହୋଇବ ତୋର।
ବ୍ରାହ୍ମଣ ସାମାନ୍ୟ ଥରେ ଆଜ ଦେଖିବି ତ ଦମ୍ଭ। ମୁଁ କ୍ଷତ୍ରିୟ ବିପ୍ର ବୈଷ୍ଣବ ବାସୁଛି ବର୍ବର ନୁହେଁ, ମୁଇଁ ବର୍ବର ଧୂନ। ଦେଖିଦେବାକୁ ନହେଲେ ଆର୍ଯ୍ୟ ଅପମାନ ଏତେ କାଳ ଧୈର୍ଯ୍ୟ ଧରି ରହିଅଛୁ ଉତ୍ତର ଯନ୍ତ୍ରଣାକୁ ମୋର ନାହିଁ କିଛି ଭୟ। ଏହି ପ୍ରାଣ ନିଶ୍ଚୟ ପଡ଼ିବ ନରକେ। ଯେ ପର୍ଯ୍ୟନ୍ତ ପଡ଼ିନାହିଁ କର୍ମ ସେ ପର୍ଯ୍ୟନ୍ତ ରାକ୍ଷସ ମସ୍ତକରେ ଧରା ପଡ଼େ। ଶୀଘ୍ର ଆସ ମୋର ପାଶେ, ଦେଖିବି ଆଜ ତୋହର କ୍ଷତ୍ରିୟ।
କ୍ଷମା କର, କ୍ଷମା କର ଦ୍ୱିଜ କୁଳମଣି। ସ୍ୱାଭାବିକ ଦୟା ସ୍ରୋତ ବହୁତ ବହୁ। ସୁକୁମାର ଭାଇ ମୋର ଅଜ୍ଞାନେ କରିଅଛି ଦୋଷ, ପାରୁତ ବଚନ ତାର କ୍ଷମା କର ପଦରେଣୁ। ଭାଇରେ କ୍ଷତ୍ରିୟ କୁଳନନ୍ଦନ, ତରଣୀ ବଂଶେ ଜନ୍ମ ହୋଇ ପୁଣି କିପରି ଧରିଛୁ ଖଡ୍ଗ ବ୍ରାହ୍ମଣ?
ଦତରା ପିଲାଟା ପଡୁଛନ୍ତି, ଯିଏ ପାଇବ ସିଏ ପଡିଯିବ ଛିଣ୍ଡିବ।
ଅଜ୍ଞାନେ କରିଛୁ ଦୋଷ କ୍ରୋଧ ବଶତେ, ବିଧ୍ୱଂସ ହୋଇବ ପାପ କ୍ଷମା ଭିକ୍ଷା।
ବାଣ୍ଟ ପିଲାଟା ପଡେ। ସବୁ ବାପାଙ୍କୁ କହୁଥିଲେ ପୋଡ଼ିଦେବା କଥା।
କି ଶାସ୍ତ୍ର ବୁଝିବି ହେ ଆର୍ଯ୍ୟ?
କାହିଁ ପକଉଛନ୍ତି?
ବ୍ରାହ୍ମଣ ସଂଜ୍ଞାରେ କି ଅଛି ଏହା ଦୃଷ୍ଟ? କ୍ଷମା କର, କ୍ଷମା କର, ପଦ ଧରି ମାଗୁଛି ଏତିକି। ଆଜ୍ଞା ହେଲେ, ଆଜ୍ଞା ହେଲେ ମୁଁ ତେବେ
ଅସହ୍ୟ ଅସହ୍ୟ ହେଉଛି କ୍ରମେ ଏ ମୃଦୁ ବଚନ। ସୁକୁମାର ମୃଗ ଶିଶୁ ପରଲୋକ ଥିଲେ କି ଯେ ସହିବ ମନ? କିନ୍ତୁ ରେ ଯଶ ପିପାସୁ, କହ କହ, କିମ୍ପାଇ ମୋର ଆଜ୍ଞା କରିବ ଅବଜ୍ଞା?
ରେ ପାଷାଣ୍ଡ, ଏତେ ବାର କ୍ଷତି କଣ ଆସିଛୁ ବୋଲି ଏଠି କହ, କହ, କହରେ ମୋ ଆଗେ। କେତେ ଲକ୍ଷ୍ମଣ ପ୍ରାଣ କରିଛୁ ସଂସାର, କେତେ ଲକ୍ଷ୍ମଣ ମୃତ୍ୟୁ କରିଛୁ ବାହୁରେ, କେତେ ଲକ୍ଷ୍ମଣ ଜନ୍ମ ଦେଖିଛୁ ନୟନ।
ବୁଝିଲି, ବାକ୍ୟ କଥା ତୁଇ ଅତ୍ୟନ୍ତ ନିପୁଣ, କିନ୍ତୁ ଶସ୍ତ୍ରେ ଯୁଝିବାକୁ ଶକ୍ତି ନାହିଁ ତୋର। ପିତୃ ପିତାମହ ନାମ କରିଲ ସ୍ମରଣ, ଦଣ୍ଡେ ମାତ୍ର କରର ଅପେକ୍ଷା। ଏ ଶିବଧନୁ ଭଗ୍ନକାରୀ ରାମଚନ୍ଦ୍ର, ପ୍ରଥମେ ତୋର ପ୍ରାଣ କରିବି ସଂହାର। ବହୁଦିନ ରଣ ଅଗ୍ନି ଥିଲା ନିର୍ବାପିତ। ଜାଣିଛୁ ଯୋଗ୍ୟ ପିତା ଅନ୍ତର ମୋହର ସନ୍ତୁଷ୍ଟ କରିବା ଆଗ ତୋ କଣ୍ଠ ଶୁଣିବି।
କ୍ଷମା କର ଦ୍ୱିଜବର। ବ୍ରାହ୍ମଣ ପରମ ଗୁରୁ ଦେବତା ସକଳ ତୀର୍ଥ ଆଧାର ପବିତ୍ରତାମୟ, କିପରି ତବ ସମ୍ମୁଖରେ ଧରିବି ମୁଁ ଶସ୍ତ୍ର? ଦୂରେ ଥାଉ ଯୁଦ୍ଧ ଚେଷ୍ଟା, ତମ ସମ୍ମୁଖରେ ଆଜ ତେଜିବି ଶସ୍ତ୍ରାଦି। ବ୍ରାହ୍ମଣ ଚରଣ ତଳେ ଲଭିଲେ ଶରଣ, ପ୍ରୟୋଜନ ନାହିଁ କିଛି ଏହି ସର୍ବସ୍ୱ। ଏକାନ୍ତ ବାସନା ଯଦି ଅଛି ତମ ହୃଦେ, ସଂହାରିବାକୁ ଏହି ପାପୀଜନ ପ୍ରାଣ, ବିନୀତ ଭାବରେ ମୁହିଁ ଦେଖାଉଛି। ଇଚ୍ଛା ହେଲେ ପରଶୁରେ କର ବେଣୁ ଖଣ୍ଡ। ହୋଇଥାନ୍ତା ଅଯୋଧ୍ୟାରେ ବିବାହ ଉତ୍ସବ। କୌଶଲ୍ୟା ଜନନୀ ମୋର ମନମତି ଦେଖି ନୀତି ନୀତି ସୁଖ ସେଠି ବସନ୍ତେ। କହଇ ଗୋପାଳ ରାମର ପରଶୁ ଆଜ ଲଭିବ ବସି। ପ୍ରକୃତରେ ଅପରାଧ କରିଛି ଯଦ୍ୟପି ମୋର ରାଧା ମତେ ସୁକୁଳେ
ସହସା କିମ୍ପାଇ ମୋର ପ୍ରଜ୍ୱଳିତ ମନ ଶାନ୍ତ ହୋଇ ଆସୁଅଛି ଏମତ ବଚନେ। ସୁକୁମାର ରୂପ ଶିଶୁ ପରାଣ ବଧିଲେ କି ଦୋଷ ହୋଇବ ମୋର? ମୃଗ ଶିଶୁ ବିନାଶୀର ସୁଖ୍ୟାତି କେହି ଲଭିପାରେ ଶିକ୍ଷା? ଉଠ ଉଠ ରାମଚନ୍ଦ୍ର, ନବ ବିବାହିତ ବୋଲି ତୋରି ଅଛି ପୁରୁଷ ମମତା, ନ ନେବି ପ୍ରଣାମ ତୋର, କିନ୍ତୁ ରେ ଯଶସ୍ୱାସୁ କହ କହ କିମ୍ପାଇ ମୋର ଆଜ୍ଞା କରିଲୁ ଅବଜ୍ଞା? ସାମାନ୍ୟ ଶଙ୍କର ଧନୁ ଭଗ୍ନ କରି ଯଦି ଗର୍ବ ପର୍ବତରେ ତୋର ଲାଗିଅଛି ପକ୍ଷ, ପ୍ରଥମରେ ଛେଦିବି ତାହାକୁ, ତଦୁତ୍ତରେ ମୁଇଁ ନେବିରେ ବିଦାୟ। ଦେଖ ଦେଖ ଏଇ ଧନୁ କେତେ ରଣେ ହୋଇ ବ୍ୟବହୃତ, ଲଭିଛି କାଠିନ। ତୁମର ମିଳନ ଦଣ୍ଡ କରିବାକୁ ଦୂତ ଆଉ ମଧ୍ୟ ମୂଷିକ ବିନାଶୀ। ଆଜି ଯାଏ କେହି ଏରେ ହୋଇନାହିଁ ବୀର। ଦେଖିବି ମୁଁ ଆଜ କିପରି ଏଇ ଧନୁରେ ଦେବୁ ତୁହି ଗୁଣ।
ବାଲକ